ଜଙ୍ଗଲରେ ଗୁଳିବିଦ୍ଧ ହାତୀର ଚିକିତ୍ସା ଚାଲିଛି। ସାତକୋଶିଆ ଓ ନନ୍ଦନକାନନରୁ ଦୁଇଟି ଟିମ୍ ହାତୀ ଚିକିତ୍ସାରେ ଲାଗିଛନ୍ତି। ପ୍ରାଣୀ ଚିକିତ୍ସକ କହିଛନ୍ତି, ହାତୀ ଶରୀରରେ ଲାଗିଛି ୫ଟି ଦେଶୀ ଗୁଳି, ଯେଉଁ ଗୁଳିର କ୍ଷତ ୧୫ ଦିନ ତଳରୁ ସୃଷ୍ଟି ହୋଇଛି। ପିସିସିଏଫ୍ଙ୍କ ସହିତ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ସ୍ପଟରେ ପହଞ୍ଚି ହାତୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ମହାନଦୀ ଭିତରେ ପୁଣି ଫସିଯାଇଛନ୍ତି ଦୁଇଟି ହାତୀ। ସମ୍ବଲପୁର ଜିଲ୍ଲା ବଡ଼ ହିନ୍ଦୋଳ ଘାଟି ପାଖରେ ଏକ କଲରାପତରିଆ ବାଘ ଖୋଲା କୂଅରେ ପଡ଼ିଯିବା ପରେ ତାକୁ ଉଦ୍ଧାର କରିଛି ବନ ବିଭାଗ।
ସଙ୍କଟରେ ବନ୍ୟପ୍ରାଣୀ। ଜଙ୍ଗଲ ଭିତରେ ଗଜରାଜକୁ ଗୁଳି, ନଈ ଭିତରେ ଫସିଲେ ହାତୀ, ଖୋଲା କୂଅରେ ଗଳି ପଡ଼ିଲା ବାଘ। ଆଉ ଥରେ ଦେଖନ୍ତୁ ଏ ତିନିଟି ଯାକ ଦୃଶ୍ୟ। ୧୫ ଦିନ ତଳୁ ଶିକାରୀଙ୍କ ଗୁଳିରେ ଆହତ ହୋଇ ମରଣ ସହ ଲଢୁଛି ଜନ୍ତା। ଗୋଟିଏ କି ଦୁଇଟି ନୁହେଁ, ଦନ୍ତା ହାତୀ ଶରୀରରେ ଗଳିଯାଇଛି ପାଞ୍ଚ ପାଞ୍ଚଟି ଗୁଳି। ମଙ୍ଗଳବାର କଟକ ଜିଲ୍ଲା ନରସିଂହପୁର ପାଖ ଜୟପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ହାତୀକୁ ଠାବ କରି ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ତାପରେ ଆରମ୍ଭ ହୋଇଛି ତନାଘନା। ନନ୍ଦନକାନନ ଏବଂ ସାତକୋଶିଆର ଟିମ୍ ଲାଗି ପଡ଼ିଛନ୍ତି ଆହତ ହାତୀର ଚିକିତ୍ସାରେ। ଖୋଦ୍ ପିସିସିଏଫ୍ ସ୍ପଟରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ୧୩ ବର୍ଷୀୟ ହାତୀର ଶରୀରରେ ଲାଗିଛି ଦେଶୀ ଗୁଳି ବା ଛର୍ରା। କାନ, କାନ୍ଧ, ଗୋଡ଼, ପେଟ ଓ ଶୁଣ୍ଢରେ ଲାଗିଛି ଗୁଳି। ପିସିସିଏଫ୍ କହିଛନ୍ତି, ଆଣ୍ଟିବାୟୋଟିକ୍ ସହ ପେନକିଲର, ସାଲାଇନ୍, ଭିଟାମିନ୍ ଦିଆଯାଉଛି। ୨-୩ ଦିନ ଭିତରେ ହାତୀ ଭଲ ହୋଇଯିବ। ବଡ଼ମ୍ବା ବିଧାୟକ କହିଛନ୍ତି, ଚିକିତ୍ସାର ବିଳମ୍ବ ହେବାରୁ କ୍ଷତ ସ୍ଥାନରେ ସେପ୍ଟିସେମିଆ ହୋଇଯାଇଛି। ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକମାନେ ଲାଗିଥିବାରୁ ହାତୀ ଭଲ ହୋଇଯିବା ନେଇ ଆଶା କରାଯାଉଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ହାତୀ ଶିକାର ଘଟଣାରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପେଲେଟ୍ ଗୁଡ଼ାକ ବାଜିଛି, ସେଟା ବି ବେଶୀ ଡିପ୍ ଘା ନାହିଁ, ଯାହା ଡାକ୍ତରମାନେ ତାଙ୍କର କହିଥିଲେ। ଦୁଇଟା ଟିମ୍ ଆମର ସାତକୋଶିଆ ଟିମ୍, ନନ୍ଦନକାନନ ଟିମ୍ ଦୁଇଟା ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେଟା ବି ତାର କଣ୍ଡିସନ ବି ଠିକ୍ ଲାଗୁଛି ରିକଭରି ୨-୩ ଦିନ ଭିତରେ ଆମର ରିକଭରି ହେଇଯିବାର ସମ୍ଭାବନା ଅଛି।
ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ୍। ମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି, କହି ତ ହେବନି ଏ ସେପ୍ଟିସେମିଆ ଇନଫେକ୍ସନ୍ କେତେ ଦିନ ରହିବ, 2-4 ଦିନ ଲାଗିପାରେ। ଏବଂ ତାରି ଭିତରେ ହାତୀ ଛିଡ଼ା ହେଇକିରି ହେଇଗଲେ ଠିକଣା ଅବସ୍ଥାକୁ ହୋପଫୁଲି ରିକଭର କରିଯିବ।
ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସମସ୍ତ ଦିଗ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ।
ଗଜରାଜଙ୍କ ପାଇଁ ସଙ୍କଟ ଏତିକିରେ ସରିନି। ପୁଣି ଥରେ ଦୁଇଟି ହାତୀ ମହାନଦୀ ଭିତରେ ଫସିଛନ୍ତି। ବୁଧବାର ସକାଳୁ ସକାଳୁ କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଦୁଇଟି ହାତୀ ଫସିଥିବା ଦେଖିବାକୁ ମିଳିଥିଲା। ହାତୀ ପଲ ନିୟମିତ ଭାବେ ଆଠଗଡ଼ ଜଙ୍ଗଲରୁ ବାହାରି ଚନ୍ଦକା ଜଙ୍ଗଲ ଯାଆନ୍ତି। ସନ୍ଦେହ କରାଯାଉଛି, ମହାନଦୀ ପାର ହେଉଥିବା ବେଳେ ପଲ ଭିତରୁ ଏହି ଦୁଇଟି ହାତୀ ରହିଯାଇଛନ୍ତି। ନଈ ମଝିରେ ଜଳସ୍ରୋତକୁ କାଟି ଯାଇପାରୁନାହାନ୍ତି। ଖବର ପାଇବା ପରେ ବନ ବିଭାଗ କର୍ମଚାରୀମାନେ ହାତୀ ଦୁଇଟି ଉପରେ ନଜର ରଖିଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲା ଚାରମାଳ ରେଞ୍ଜ ଅଧୀନ ବଡ଼ହିନ୍ଦୋଳ ଘାଟି ନିକଟରେ ଏକ ଖୋଲା କୂଅରେ ପଡ଼ିଥିବା କଲରାପତରିଆ ବାଘକୁ ଉଦ୍ଧାର କରିଛି ବନ ବିଭାଗ। ମଙ୍ଗଳବାର ରାତିରେ ଏହି ପରିତ୍ୟକ୍ତ କୂଅରେ କଲରାପତରିଆ ବାଘଟି ଖସି ପଡ଼ିଥିଲା। କୂଅରେ ପ୍ରାୟ ୭ରୁ ୮ ଫୁଟ ପାଣି ଥିବାରୁ ବାଘଟି ତା ଭିତରୁ ଆଉ ବାହାରି ପାରିନଥିଲା। ବନ କର୍ମଚାରୀମାନେ କୂଅ ଚାରିପଟେ ଜାଲ ବିଛାଇବା ସହ କୂଅ ଭିତରକୁ ଏକ ସିଡ଼ି ପକାଇଥିଲେ। ବାଘଟି ସିଡ଼ି ଦେଇ ଉପରକୁ ଆସିବା ପରେ ଲମ୍ଫ ମାରି ଜଙ୍ଗଲକୁ ପଳାଇଥିଲା। କଟକରୁ ନବେଶ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।